ଅଲଗା ହୋଇଯାଇଛନ୍ତି ସାଉଥର ସୁପରଷ୍ଟାର ଯୋଡ଼ି ନାଗା ଚୈତନ୍ୟ ଏବଂ ସମନ୍ଥା। ଦୁହେଁ ଅକ୍ଟୋବର ୨ରେ ଛାଡ଼ପତ୍ର ନେଇଥିବା ନେଇ ବିଧିବଦ୍ଧ ଭାବେ ଘୋଷଣା କରିସାରିଛନ୍ତି। ଏହାରି ଭିତରେ ନାଗା ଚୈତନ୍ୟ ଘର ଛାଡି ହୋଟେଲରେ ରହୁଥିବା କଥା ସାମ୍ନାକୁ ଆସୁଛି। ମିଳିଥିବା ସୂଚନା ଅନୁଯାୟୀ ଗତ ଏକ ମାସ ହେଲା ନାଗା ଚୈତନ୍ୟ ହୋଟେଲରେ ରହୁଛନ୍ତି। ପିଙ୍କ ଭିଲାର ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦର ଏକ ଲକ୍ଜୁରୀ ହୋଟେଲରେ ଅଛନ୍ତି ନାଗା ଚୈତନ୍ୟ। ସେ ଘର ଛାଡି ଚାଲି ଆସିଥିବା କୁହାଯାଉଛି। ଏହି ଖବର ଏବେ ସାମ୍ନାକୁ ଆସିବା ପରେ ପୁଣି ସାଉଥ ଇଣ୍ଡଷ୍ଟ୍ରିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଶନିବାର ଦିନ ସମନ୍ଥା ଏବଂ ନାଗା ଚୈତନ୍ୟ ଛାଡ଼ପତ୍ର ନେଉଥିବା ନେଇ ଘୋଷଣା କରିଥିଲେ। ସମନ୍ଥା ନିଜ ସୋସିଆଲ ମିଡିଆରେ ଏକ ଲମ୍ବା ଚଉଡ଼ା ମେସେଜ ବି ଲେଖିଥିଲେ। ସେ କହିଥିଲେ, ବେଶ୍ ବିଚାର ବିମର୍ଶ ପରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛୁ। 10 ବର୍ଷରୁ ଅଧିକ ଦିନ ହେବ ଆମେ ଭଲ ବନ୍ଧୁ ଥିଲୁ। ଏହା ହିଁ ଆମ ସମ୍ପର୍କର ମୂଳଦୁଆ ଥିଲା। ଆମେ ଦୁହେଁ ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବୁ ବୋଲି ମୋର ବିଶ୍ୱାସ। ଏଭଳି ଏକ ଅସୁବିଧା ସମୟରେ ପ୍ରଶଂସକ, ଶୁଭଚିନ୍ତକ ଏବଂ ମିଡିଆ ବନ୍ଧୁମାନେ ଆମର ସାଥ ଦିଅନ୍ତୁ ବୋଲି ସେ ନିବେଦନ କରିଥିଲେ। ତେବେ ସମନ୍ଥା ଏବଂ ନାଗା ଚୈତନ୍ୟଙ୍କ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା କଥା ଗତ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା। ପ୍ରକୃତରେ ସମନ୍ଥାଙ୍କ ପୁରା ନାଁ ହେଉଛି ସମନ୍ଥା ରୁଥ ପ୍ରଭୁ। ବିବାହ ପରେ ସେ ଟ୍ୱିଟର ଆକାଉଣ୍ଟରେ ନିଜ ନାଁ ପଛରେ ସ୍ୱାମୀ ନାଗା ଚୈତନ୍ୟଙ୍କ ନାଁ ଯୋଡ଼ିଥିଲେ। ସେ ଟ୍ୱିଟରରେ ନିଜ ନାଁ ସମନ୍ଥା ଅକିନେନି ରଖିଥିଲେ। କିନ୍ତୁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସମନ୍ଥା ନିଜ ସରନେମ୍ ବା ଉପନାମରୁ ଅକିନେନି ହଟାଇ ଦେଇଥିଲେ। 2017 ଅକ୍ଟୋବର ମାସରେ ସମନ୍ଥା ଏବଂ ନାଗା ଚୈତନ୍ୟ ବିଧିବଦ୍ଧ ଭାବେ ପରସ୍ପରର ହାତ ଧରିଥିଲେ। ଦୁହିଁଙ୍କ ବିବାହ ଦୁଇଥର ହୋଇଥିଲା। ପ୍ରଥମେ ହିନ୍ଦୁ ରୀତିନୀତି ଅନୁଯାୟୀ ଏବଂ ପରେ ଚର୍ଚ୍ଚରେ ହୋଇଥିଲା। ବିବାହ ପୂର୍ବରୁ ଦୁହେଁ ପରସ୍ପରକୁ 10 ବର୍ଷ ଧରି ଡେଟ୍ ବି କରିଥିଲେ। ଦୁହେଁ ଅନେକ ଫିଲ୍ମ ଏବଂ ବିଜ୍ଞାପନରେ ଏକାଠି କାମ ମଧ୍ୟ କରିସାରିଛନ୍ତି। ତେବେ ବିବାହର 4 ବର୍ଷ ପରେ ଏବେ ସାଉଥର ଏହି ପପୁଲାର ଯୋଡ଼ି ଅଲଗା ହୋଇଯାଇଛନ୍ତି। Bureau report, Odisha Reporter.